ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 1268 ନମ୍ବର ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶ ଏଭଳି: ଫୁଲ ଗରମ ସମୀର, କେନ୍ଦ୍ରମନ୍ତ୍ରୀଙ୍କର ଲମ୍ବା ପଗଡ଼ି, ସ୍ପିଡ ଫ୍ୟୁଜ୍ରେ ହନ୍ତସନ୍ତ ଗଣେଶ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ମୂଳରୁ ଆଜି କୋଣାର୍କ ଯିବା। ଆପଣ ଭାବୁଥିବେ ଏବେ ଯେଉଁ ଗୁଳୁଗୁଳି ହେଉଛି ସେଥିରୁ ମୁକ୍ତି ପାଇବାକୁ ବୋଧେ ଇଏ ସମୁଦ୍ର କୂଳ ଆଡ଼େ ଯିବେ। ଆଜ୍ଞା ଶୁଣନ୍ତୁ, ସେ କଥା ନୁହଁ। ବିଜେଡ଼ିର ଗୋଟେ ସଭା ସେଠି ହେଉଛି, ସେଠିକି ଚାଲନ୍ତୁ। ସେଠି ନିମାପଡ଼ା ବିଧାୟକ ସମୀର ଦାସ ଥିବେ, ତାଙ୍କ ପାଖରେ ଘଡ଼ିଏ ବସିଗଲେ ଧିଅ ମନ ଆପେ ଥଣ୍ଡା ହେଇଯିବ ବୋଲି ଲୋକେ କହୁଛନ୍ତି। ଆପଣ ପିଲାବେଳର ଗୀତ ମନେ ଥବ, ବହଇ ଶୀତଳ ସମୀର, ମନ ପଡ଼ୁନି ଅବଶ୍ୟ ଏଗୁଡ଼ାକ। ଏହେ, ଆମେ ବୋଧେ ଗପି ଗପି ବିଜେଡ଼ି ସଭାରେ ହାଜର ହେଇଗଲେଣି। ଦେଖିଲେ, ହଁ, ସମୀର ଅଛନ୍ତି ମାନେ ଶୀତଳ ସମୀର ବହିବ, ଗୁଳୁଗୁଳି କମିବ। ଏଇଠି ବସନ୍ତୁ। ହଇଓ, ଗୁଳୁଗୁଳି କମିବ କ'ଣ, ଏଠି ତ ଫୁଲ ଗରମ ସମୀର।
ମୁଁ ଅନୁରୋଧ କରୁଛି।
ଆମ ପାଖରେ ଯେତିକି ଖବର ବନ୍ଧୁ ହେ, ବେକରେ ବିଜେଡ଼ି ଗାମୁଛା ପକେଇ ମୁହଁରୁ ଝାଳ ପୋଛୁଥିବା ଇଏ ମହାଶୟ ଭାଷଣ ଦେବାକୁ ଯାଉ ଯାଉ ସମୀର ତାତିଗଲେ।
ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର।
ଆଜ୍ଞାଙ୍କ କହିବା କଥା, ଇଏ ମହାଶୟ କୁଆଡ଼େ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ସିଏ ତ ଯାହା ଦଳ ବିରୋଧୀ କାମ କଲେ, ଏଠି ଭରା ସଭାରେ ଯୋଉ ଉଚ୍ଚବାଚ ହେଲା ସେଇଟା କ'ଣ ଦଳ ବିରୋଧୀ ହେଲା ନାହିଁ ନା? ସେ ବାବଦରେ ଆମର ଅବଶ୍ୟ କିଛି କହିବାର ନାହିଁ। ଆପଣମାନେ ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, ଯାହା କହିବା କଥା ଆପଣ କୁହନ୍ତୁ।
ନାନୀ ଅନାଲୋ ନାନୀ, ନାଲିଆ ଗାମୁଛା ଉଠିଲା, ଆମ ଗାଁ ଷେଣ୍ଢ ମାତିଲା, ବାଇନ ଉଠେଇ ପକେଇ ଘାଣ୍ଟିଲା।
ମଞ୍ଚରେ ପୁଣି ବହୁ ବରିଷ୍ଠ ନେତା ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ପ୍ରଦୀପ ମହାରଥୀ ଅଛନ୍ତି, ମହେଶ୍ୱର ମହାନ୍ତି ଅଛନ୍ତି। ପ୍ରସନ୍ନ ଏପଟୁ ସମୀରକୁ ଥଣ୍ଡା କରିବାକୁ ଉଦ୍ୟମ ଚଳାଇଛନ୍ତି, କିନ୍ତୁ କାମ ହଉନାହିଁ। ଶେଷରେ ମହେଶ୍ୱର ମାଇକ୍ରୋଫୋନ ଧରି କ'ଣ ଗୋଟେ କହିଲେଣି। ଯୋଉ ମହାଶୟ ଭାଷଣ ଦେବାକୁ ଯାଉଥିଲେ ସିଏ ମଞ୍ଚରୁ ବିଦା ହେବା ପରେ ସମୀର ଶୀତଳ ହେଲେ। ଏମିତିଆ ସିନ୍ ଦେଖିକି ଲୋକ ବୋଧେ ଉଠିଗଲେଣି। ସମୀର ବାବୁ ଏପଟୁ ବସିବାକୁ କହୁଛନ୍ତି। ଭାଇ, ସହଜେ ତ ଯୋଉ ଗୁଳୁଗୁଳି, ସେଥିରେ ପୁଣି ମଞ୍ଚ ଉପରେ ଏତେ ଗରମ, କୋଉ ଲୋକ ବସିବେ କହୁନାହାନ୍ତି? ନା ନା, ଲୋକେ ବସିଲେଣି ନା। ଗୋଟେ କଥା ବୁଝା ପଡୁନି ଆଜ୍ଞା, ଯିଏ ଦଳ ବିରୋଧୀ କାମ କରୁଛନ୍ତି ସିଏ ବେକରେ ବିଜେଡି ଗାମୁଛା ପକେଇ ମଞ୍ଚ ଉପରେ ବସିଲେ କେମିତି, ପୁଣି ଭାଷଣ ଦେବାକୁ ଯାଉଥିଲେ କେମିତିଆ? ଆମ ପାଖରେ ତ ଉତ୍ତର ନାହିଁ। ଆମେ ସମୀର ବାବୁଙ୍କୁ ଏ ବାବଦରେ ପଚାରିବୁ।
ନାଇଁ, କିଛି ନାହିଁ। ଜଣେ ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛି, ତେଣୁ ତାକୁ ଗୋଟେ ବକ୍ତବ୍ୟ ଦେବା ପାଇଁ ମୁଁ ବିରୋଧ ସେଇଥିପାଇଁ କରିଥିଲି। ସେ ଦଳ ବିରୁଦ୍ଧରେ ଯେହେତୁ କାର୍ଯ୍ୟ କରୁଛି।
ନାଇଁ ନାଇଁ ଆଜ୍ଞା, ଆମେ ଯାହା ଅନୁମାନ କରୁଛୁ କଥାଟାକୁ ସମୀର ହାଲକା ଭାବରେ ନେଇଯାଇଛନ୍ତି। ହଉ, ସମୀରଙ୍କ ଉପରେ ପ୍ରସନ୍ନ କହିବେ ହବ ନାହିଁ। ସମୀର ତ ଗରମ ହେଇଗଲେ, ୟାକୁ ଦେଖି ପ୍ରସନ୍ନ ବି ଅପ୍ରସନ୍ନ ମୁଦ୍ରାରେ ଅଛନ୍ତି, କ'ଣ କହିବେ ବୋଲି ପଚାରୁଛନ୍ତି। ଆଉ ନୁହଁ ଆଉ କ'ଣ, ଆଉ ଯାହା ତ ଦେଖିବା କଥା ଭରା ସଭାରେ ଲୋକ ଦେଖିଲେ ପ୍ରସନ୍ନ ବାବୁ ଆଉ କ'ଣ କହିବେ? କିଛି ନ କହି ବରଂ ଚୁପ୍ ରହିବାଟା ଠିକ୍, ନିରାପଦ।
ଆରେ ଓଡ଼ିଶାଟା ସାରା କମ୍ବିଲା, ଆମ ଗାଁ ଶିବୁ, ଆମ ଗାଁ ଶିବୁ ମାତିଲା, ବାଇନ ଏଇ ଗାଁ ଟେକ ରଖିଲା।
ଏମିତିଆ ପରିବେଶ ଦେଖି ଆମ ମନକୁ ଆଉଛି ଆଜ୍ଞା, ଆମେ ବି ଏଠୁ ପଳେଇବାଟା ନିରାପଦ। ଆଚ୍ଛା ଶୁଣନ୍ତୁ, ଏସବୁ ଗୋଟା ଆଡ଼େ ଗଲା, ମନ୍ତ୍ରିମଣ୍ଡଳ କେନ୍ଦ୍ରରେ ସମ୍ପ୍ରସାରିତ ହେଲା। ଆପଣ କହିବେ କୋଉ ଦିନରୁ ସରିଲାଣି, ପୁରୁଣା ଦୃଶ୍ୟ ଗୁଡ଼ା କାହିଁ ଦେଖାଉଛ? ନାଇଁ ଆଜ୍ଞା, ଆପଣ ସିନା ଶପଥ ଗ୍ରହଣ ସମାରୋହ ଦେଖିଥିଲେ, କାର୍ଯ୍ୟଭାର ଗ୍ରହଣ ଦୃଶ୍ୟ ଦେଖିଥିଲେ। ହଁ, ସେଇବେଳର ଦୃଶ୍ୟ ଦେଖନ୍ତୁ। ଶୁଭଟା ଧର୍ମେନ୍ଦ୍ର ବାବୁଙ୍କ ଠେଇ ହିଁ ପକେଇବା। ହଉ, କି ଭିଡ଼, ମାଳକୁ ମାଳ କ୍ୟାମେରା, ଏତେ ଭିଡ଼ ଯେ ଧର୍ମେନ୍ଦ୍ର ବାବୁ କ'ଣ କହୁଛନ୍ତି ଶୁଭୁନାହିଁ। ଏତିକି ଜଣାପଡ଼ୁଛି ଅବଶ୍ୟ ଚେୟାର ପଡ଼ିଛି, ହେଲେ ଧର୍ମେନ୍ଦ୍ର ବାବୁ ବସୁନାହାନ୍ତି, ଏଇ କଥାଟା ବୁଝାପଡ଼ୁଛି। ଆପଣ କହିବେ ଏ ଚେୟାରକୁ କ'ଣ ଧର୍ମେନ୍ଦ୍ର ବାବୁଙ୍କ ଲୋଭ ନାହିଁ? ଆଜ୍ଞା, ଆପଣ ଭଲ କଥା କହୁଛନ୍ତି। ଏଇଟା ଧର୍ମେନ୍ଦ୍ର ବାବୁଙ୍କ ପାଇଁ ବୋନସ୍ ଚେୟାର, ମାନେ ଏଇଟା ହେଲା ଦକ୍ଷତା ବିକାଶ ବିଭାଗର ଚେୟାର। ପେଟ୍ରୋଲ ସାଙ୍ଗରେ ଏଇଟା ବି ଯୋଡ଼ା ହେଇଛି। ଆପଣ କହିବେ ସବୁ ତ ହେଇଛି, ଇଏ ବସୁନାହାନ୍ତି କିଆଁ? ଆରେ ବାବୁ, କଥା ବୁଝେ ତ, ସାନ ଭାଇ ପା ସେଠି ଛିଡ଼ା ହେଇଛନ୍ତି। ଇଏ ବିଭାଗର ନୂଆ ରାଷ୍ଟ୍ରମନ୍ତ୍ରୀ ଅନନ୍ତ ହେଗଡେ ସାର୍। ନା, ଏକୁଟିଆ ଗୋଟେ ବସିବାକୁ ଭଲ ଲାଗିବ କି? ନାଇଁ ନାଇଁ, ସେ ଯାହା ହଉ ଛୋଟକାଟିଆ ହେଲେ ବି ଆଉ ଗୋଟେ ଚେୟାର ପଇଲା।
ମନ୍ତ୍ରୀ ଦ୍ୱୟ ବସିଲେ। ଏବେ କ'ଣ ହବ? ଫୁଲ ହବ। କିଏ ଜଣେ ସାମ୍ବାଦିକ ଫୁଲ କଥା କହିଲେଣି କି ବେଳ ହେଲା ହଇଓ, ଫୁଲ ଦଳର ମନ୍ତ୍ରୀଙ୍କ ପାଇଁ ଫୁଲ ନାହିଁ। ଧର୍ମେନ୍ଦ୍ର ବାବୁ ଠାରିକି ସେଇ କଥା କହୁଛନ୍ତି। ବୁକେ ଆଇଲା ଯେ ଆରେ ଦୁର୍ବଳିଆ ପତୁଳି ଲାଗୁଛି ମୁଁ। କଥା ବୁଝନ୍ତୁ, ଏଇଟା କ'ଣ ପେଟ୍ରୋଲିୟମ ବିଭାଗ ଭଳିଆ ଦୁଧିଆଳି ବିଭାଗ ନା କ'ଣ? ହାଲକା ଫୁଲକା ବିଭାଗ, ସେଇଥିପାଇଁ ଫୁଲଟା ବି ଜଷ୍ଟ ହେଇଛି, ହାଲକା ଫୁଲକା ହେଇଛି। ଧର୍ମେନ୍ଦ୍ର ବାବୁ ନେଲେ ତାକୁ। ଆଉ ଯାହାଙ୍କୁ ଏ ଫୁଲ ଶୋଭା ପାଇବ ସିଏ ଘେନିବା ହେଲେ, ମାନେ ହେଗଡେ ସାର୍। ଅବଶ୍ୟ ଆପଣ ସେମିତି କହିପାରିବେନି, ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଗୋଟେ ବଡ଼ ତୋଡ଼ା ଆଇଛି, ସିଏ ଆଉ ତ ନେବେ ନାହିଁ, ଆଉ ହାତ ଠାରି ମନା କଲେଣି। ଆରେ ଭାଇ, ସାର୍ ଏବେ ପେଟ୍ରୋଲ ବିଭାଗର କ୍ୟାବିନେଟ ମନ୍ତ୍ରୀ ହୋ, ଫୁଲ ଦେବାକୁ ସିଆଡ଼େ କେଡ଼େ କେଡ଼େ ଲୋକ ଆସିଥିବେ, କେତେ ଲମ୍ବା ଲାଇନ୍ ଲାଗିଥିବ। ହଁ, ଏଠି ଏଇ ଫୁଲ ପଛରେ ଟାଇମ୍ ସାରିବ ନା କ'ଣ ମଣିଷ? ନା ନା ନା, ଏତେ ଟାଇମ୍ ନାହିଁ। ଯିବା ଆଉ କିଏ କୋଉଠି ଦାୟିତ୍ୱ ନେବା ଆମେ ବି ଦେଖିବା। ଏଇଠି ଟିକେ ଅଟକନ୍ତୁ, ଇଏ ଅସଲ ଖେଳାଳି ଦୃଶ୍ୟମାନ ହେଲେ। କର୍ଣ୍ଣେଲ ରାଜ୍ୟବର୍ଦ୍ଧନ ସିଂ ରାଠୋଡ, ଅଲମ୍ପିକ ପଦକ ବିଜେତା ଆମର। ଆପଣ କହିବେ ସାର୍ ପୁଣି କ'ଣ ଅଲମ୍ପିକ ଖେଳିବାକୁ ପ୍ରିପେୟାର ହେଉଛନ୍ତି? ଆଜ୍ଞା, ସେ ଖେଳକୁ ଗୁଡ୍ ବାଇ କରିକି ସାର୍ ଏବେ ରାଜନୀତି ଖେଳ ଖେଳିଲେଣି। ହଁ, ଅଳ୍ପ ଦିନ ଖେଳିଛନ୍ତି, କିନ୍ତୁ ସାର୍ ଏମିତି ଖେଳୁଆଡ଼ ହେଇଗଲେ, କ୍ରୀଡ଼ା ଆଉ ଯୁବ ବ୍ୟାପାର ବିଭାଗ ମିଳିଗଲା ସାଙ୍ଗେ ସାଙ୍ଗେ। ଆପଣ କହିବେ ଏତେ କଥା ନ କହି ସାର୍ଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବ ଦେଖା ହୋ, ଦେଖନ୍ତୁ ହୋ। ଆଲୋ ମୋ ବୋଉ, ଇଏ କେଡ଼େ ଲମ୍ବା କିରେ, ହେଁ, ଯେତେ ବାନ୍ଧିଲେ ବି ସରୁନାହିଁ ଆଜ୍ଞା। ଦ୍ରୌପଦୀ ବସ୍ତ୍ରହରଣ ବେଳେ ବି ଦୁଶାସନ ଏତିକି ବସ୍ତ୍ର ଭିଡ଼ିଥିବ କି ନାହିଁ ଆଜ୍ଞା, ସାର୍ ଯେତିକି ତାଙ୍କ ଠେକିରେ ଗୁଡ଼େଇଲେଣି। ନାଇଁ, ଏତେ ପରେ ବି ସାର୍ ଥକୁନାହାନ୍ତି, ଖେଳାଳି ଲୋକ ସିଏ, ସ୍ପୋର୍ଟସ ମ୍ୟାନ୍। ଅବଶ୍ୟ ସାର୍ ଏଠି ଯେମିତିଆ ଲମ୍ବା ପଗଡ଼ି ବାନ୍ଧିଲେଣି, ମନ୍ତ୍ରୀ ପଦ ପାଇଁ ସେତିକି ଲମ୍ବା ଟାଇମ୍ ବି ନାହିଁ। ଛାଡ଼ନ୍ତୁ, ସାର୍ ଆମର ପଗଡ଼ିଟାକୁ ନେଇକି ଭାରି ଉତ୍ସାହିତ ଅଛନ୍ତି। ଏ ବାବଦେ ଆଉ କିଛି ନ କହିକି ଆଉ କିଏ ଉତ୍ସାହିତ ଅଛନ୍ତି ଟିକେ ଦେଖିଦେବା। ଏଠି ବୋଧେ କାହାର ରାଜ୍ୟାଭିଷେକ ଚାଲିଛି, ସେଇଥିପାଇଁ ଏଠି ସମସ୍ତେ ଉତ୍ସାହିତ। ବେଦ ମନ୍ତ୍ରରେ ଚାମ୍ବର ଉଛୁଳି ପଡୁଛି ଆଜ୍ଞା। ଆପଣ କହିବେ ଇଏ କୋଉଠିକାର ରାଜା ଯାହାଙ୍କର ଏମିତିଆ ରାଜ୍ୟାଭିଷେକ ହେଲା? ସଂଶୋଧନ କରିଦେଉଛି ଟିକେ ଆପଣଙ୍କୁ, ଇଏ କୋଉଠିକାର ରାଜା ନୁହନ୍ତି, ଇଏ ହେଲେ ନୂଆ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ସାର୍ ନୂଆ କରି ମନ୍ତ୍ରୀ ହେଇଛନ୍ତି ତ ଟିକେ ନର୍ଭସ ଅଛନ୍ତି ହାଲକେଇକିନା, ସେଇ ଲାଗି ଦିଅଁ ଦେବତା ସବୁ ପୂଜି ଗ୍ରହ ଅରିଷ୍ଟ ଖଣ୍ଡନ କରୁଛନ୍ତି। ଧୂପ ଦେଇସାରି ସାର୍ ଦୀପ ବୁଲେଇଲେ, ସାର୍ ଟିକେ ପଛଆଡ଼କୁ ଭଲ କି ବୁଲାନ୍ତୁ, ସେଇ ଦିଅଁ ଖୁସି ରହିବେ ଯଦି କୋଉ ରିଷ୍ଟ ଆପଣଙ୍କର କିଛି କରିପାରିବ ନାହିଁ।
ପ୍ରଭୁ ପାଦ ତଳେ ଧୂପ କାଠି ଜାଳେ, ପ୍ରଭୁ ପାଦ ତଳେ ଧୂପ କାଠି ଜାଳେ।
ଦୀପ ଦେଇ ସାର୍ ଗଙ୍ଗା ପାଣି ଛିଞ୍ଚିଲେ। ଆଲୋ ମୋ ବୋଉ, ସାର୍ ନଈ ପଡ଼ି କାହାକୁ ଗୋଟେ ମୁଣ୍ଡିଆ ମାଇଲେ। ବୁଝା ପଡୁନି ଆଜ୍ଞା, ଏତେ ଗୁଡ଼ାଏ ମନ୍ତ୍ରଫନ୍ତ୍ର ପଢ଼ା ହଉଛି, ଏତେ ପୂଜାର୍ଚ୍ଚନା ସରିଲାଣି, ତଥାପି ସାର୍ ସିଟ୍ରେ କିଆଁ ବସୁନାହାନ୍ତି? ନାଇଁ ନାଇଁ, ଆହୁରି କେତେ କାହାକୁ କୋଉ କୋଉ ଢଙ୍ଗରେ ସେ ମୁଣ୍ଡିଆ ମାଇଲେଣି ଆପଣ ଦେଖନ୍ତୁ। ଅବଶ୍ୟ ଆଜ୍ଞା ଆପଣ କଥା ବୁଝିବା ହୁଅନ୍ତୁ, ବିଭାଗର ନାଁଟା ସିନା ସ୍ୱାସ୍ଥ୍ୟ ବିଭାଗ, ହେଲେ ସବୁବେଳେ ୟାର ଧିଅ ଖରାପ। କେତେବେଳେ ଡେଙ୍ଗୁ, କେତେବେଳେ ଜାପାନୀ ଜ୍ୱର, କେତେବେଳେ ମ୍ୟାଲେରିଆ, କିଛି ନା କିଛି ଗୋଟେ ହଉଥିବ, ନହେଲେ କିଛି ନହେଲେ ଗୋଟେ ଅଜଣା ରୋଗ କ'ଣ ହବ ତ ନା ଖୋଜି ଖୋଜିକି ସମସ୍ତଙ୍କ ମୁଣ୍ଡ ଖରାପ। ଦେଶ ସାରା ସବୁ ଆଡ଼େ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେହ ଏମିତିଆ ଖରାପ। ଆଉ କ'ଣ ଛାଡ଼ନ୍ତୁ ଆଜ୍ଞା, ସର୍ବାରିଷ୍ଟ ଖଣ୍ଡନ କରି ସାରା ଆସନରେ ବସିଲେ। ଦେଶବାସୀଙ୍କ ସ୍ୱାସ୍ଥ୍ୟ ଭଲ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଆମେ କାମନା କରି ଏଠୁ ଖସୁଅଛୁ। ଜୟ ଜଗନ୍ନାଥ। ଅମିତ ଶାହା ଯେଉଁ ରେଟ୍ରେ ସିଆଡ଼ୁ ଆଉଛନ୍ତି, ଓହୋ, ସିଏ ଖାଲି ସବୁ ସିରିସିରି ହେଇଯାଉଛି ଆଜ୍ଞା। ସିଏ କହିଲେଣି 120 ଆସନ ନେଇଯିବେ ଆଜ୍ଞା। ଏବେ ଦେଖିବା କଥା, ଇଏ କଥା ଦେଖିକି ଆମ ଶାସକ ଦଳ ଆଉ କଂଗ୍ରେସ ଦଳ ନେତାଙ୍କ ଅବସ୍ଥା କ'ଣ? ଆଉ କ'ଣ ଆଉ ଭାଲୁ ଭାଇନା ତ୍ରାହି ତ୍ରାହି ଡାକିଲେଣି ନା କ'ଣ ଏଠି? ନା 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 ନା, ହେ ତ୍ରାହି ତ୍ରାହି ନୁହଁ, ନନା ନନା ବୋଲି କାହାକୁ ରଡି ପକେଇ ଡାକୁଛନ୍ତି ଭାଇ। କୋଉ ନନା ଆଉ ଉଦ୍ଧାର କରିବ? ଆଲୋ ଆଲୋ, ଏଇ ନନା ମନ୍ତ୍ରୀ ମହାରଥୀ ନନା। ଦେଖ ମ, ଭାଲୁ ଭାଇନା ମହାରଥୀ ନନାକୁ ଡାକିକି ଆସିଲେ। ଆମେ ଭାବୁଛୁ କ'ଣ ନା ଅମିତ ଶାହାଙ୍କ ଆଗମନ ଦେଖି ଭାଲୁ ଭାଇନା ଆଉ ଡରରେ କୋଉ ନନାଙ୍କ ଶରଣ ପଶିଲେ। ହଁ, ସିଏ ସେମିତିଆ ଲୋକ ନୁହଁ। ବାବା କି ଭାବ, ପୁରା ଗାଲକୁ ଚୁମା ଦେଇଦେଲେଣି।
ମନ ସାଥେ ମନ ଏମିତି ମିଶିବା ଶିଖେଇଲା ମତେ
ଭଲ ପାଇବା।
ଭାଲୁ ଭାଇନା ବି ଆଦରରେ କହିଲେଣି, ମୋ ନନା ଲୋ ନନା। ଆଜ୍ଞା, ସତେ ଯେମିତି କୁମ୍ଭ ମେଳାରେ ହଜି ଯାଇଥିବା ଦୁଇ ଭାଇ ଆଜି ଏକାଠି ହେଲେ କି ଆଉ। ଭାଇ, ଏ 120 ଶୁଣିକି ମେଣ୍ଟ ଫେଣ୍ଟ କରିଦେଲେ କି? ନା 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 ନା, ସୁର ଭାଇ କହିଛନ୍ତି ତାଙ୍କ ଦଳର ଏକା 85। ଆମ କ୍ୟାମେରା ଦେଖି ମହାରଥୀ ଆଜ୍ଞା ଟିକେ ସାଇଜ ହେଇଗଲେ, ହାତ ଧରି ନମସ୍କାର କଲେଣି। ଇଏ କି କଥା, ଆଗ ଗେଲ ପରେ ନମସ୍କାର? ନାଇଁ, କଥା ବୁଝ, ସହଜେ ବେଳା ଭଲ ନାହିଁ। ଇଏ ପୁଣି ସଚିବାଳୟ ପରିସର, ଯଦି ମୁଖିଆଙ୍କ ହାବୁଡ଼ରେ ପଡ଼ିଗଲା ଯେ ମହାରଥୀ ବିରୋଧୀଙ୍କ ସାଙ୍ଗରେ ଏତେ ନସର ପସର ହଉଛନ୍ତି, କାଳେ ଅକଳିଆ ହବ। ବିରୋଧୀ ତ ବିରୋଧୀ, ପୁଣି ଭାଲୁ ଭାଇନାଙ୍କ ଭଳିଆ ବିରୋଧୀ। ବିଧାନସଭାକୁ ସେ ଉଠାନ୍ତି ପକାନ୍ତି, ହୁଲସ୍ଥୁଲ କରନ୍ତି। ହେଲେ ଭାଇ, ଆମ ଭାଲୁ ଭାଇନାଙ୍କ କୋନ ପରବାଇ ଅଛି, ସେ ବିନ୍ଦାସ ହାତ ମିଳଉଛି। ବାବା ନିଜ ହାତକୁ ନେଇ ମହାରଥୀଙ୍କ ହାତରେ ଯୋଡ଼ିକି ପୁରା ତାଳି ବଜେଇ ଦେଲେଣି। ଭାଲୁ ଭାଇନାଙ୍କ ଖୁସି ଦେଖି ଲାଗୁଛି ଦିଲ୍ଲୀରୁ କିଛି ଗୋଟେ ଶୁଭ ସଂକେତ ମିଳିଲା କି ରେ ଆଉ। ଓ
ଖେଳ କରିବି, ଖେଳ କରିବି 100ରୁ 100 ଓଡ଼ିଶା।
ଆଜ୍ଞା, ଆମ ମହାରଥୀ ଆଜ୍ଞା ବୋଧେ କିଛି ପଚାରୁଥିଲେ କ'ଣ, ଭାଲୁ ଭାଇନା କହିଲେନି। ମହାରଥୀ ବି କହିଲେଣି କ'ଣ ଡିକ୍ଲାର ନାହିଁ? କେମିତି ଡିକ୍ଲାର କିଏ କରିବ? ଆରେ ଦିଲ୍ଲୀରୁ ପା ରାହୁଲ ଗାନ୍ଧୀ ତାଗିଦ କରିଛନ୍ତି ବାହାରେ କେହି କିଛି କହିବନି ବୋଲି। ବିଧାନସଭା ଆରମ୍ଭ ହେଇଗଲାଣି ନା ଆଜ୍ଞା, ଇଏ ହେଉଛି ଜଷ୍ଟ ତା ପୂର୍ବର ଭାବ। ଏଇଲେ ଗୃହକୁ ଗଲେ କେତେ ହୋ ହଲ୍ଲା ହେବେ ଯେ ଆଜ୍ଞା କହିହେବନି। ମହାରଥୀ ଆଜ୍ଞା ବୋଧେ ସେଇଆକୁ ଭାବିକି ଭାଲୁ ଭାଇନାଙ୍କୁ ହାତ ଯୋଡ଼ି ପକାଉଛନ୍ତି, ବନ୍ଧୁ ମୋର ହେ, ଗୃହ ଭିତରେ ମୋ ପଞ୍ଚାୟତରାଜ ବିଭାଗକୁ ନେଇ ବେଶୀ ଗୋଟା ହଲ୍ଲାଗୁଲ୍ଲା କରିବ ନାହିଁ, ଏଠୁ ଖସୁଅଛୁ। ଜୟ ଜଗନ୍ନାଥ। ସ୍ପିଡ ଫ୍ୟୁଜର ଆଜି ଗଣେଶ ଉପାଖ୍ୟାନ ଆଜ୍ଞା। ଗଣେଶ ପୂଜା ସିନା ସରିଗଲା, ଉତ୍ସବ ଚାଲିଛି ନା ଆଉ। ଆମ ଲୋକେ ପ୍ରଭୁ ଶ୍ରୀ ଗଣେଶଙ୍କୁ କେମିତି କୋଉ ରୂପରେ ପୂଜାର୍ଚ୍ଚନା କରୁଛନ୍ତି ସେଇଆକୁ ଆଜି ଦେଖିବା। ଇଏ ହେଲା ତାଳଚେର ହାଟତୋଟା ମ୍ୟୁନିସିପାଲିଟି ମାର୍କେଟରେ ଉପବିଷ୍ଟ ମହାପ୍ରଭୁ ଶ୍ରୀ ଗଣେଶ। କି ମେଢ ଓ ଲାଗୁଛି ଯେମିତି ମହାପ୍ରଭୁ ଶ୍ରୀ ଗଣେଶ କୈଳାସ ପର୍ବତ ଉପରେ ଉଭା ହେଇଛନ୍ତି। ଆରେ ଇଏ କ'ଣ, ପ୍ରଭୁ କ'ଣ କଳା ପଲିଥିନ୍ ଢାଙ୍କି ହେଲେଣି? ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମହାପ୍ରଭୁଙ୍କ ପାଇଁ କିଛି ବିପଦ ନାହିଁ। ଆକାଶରୁ ବର୍ଷା ହେଲା ତ ମହାପ୍ରଭୁଙ୍କୁ ଜଷ୍ଟ ଏମିତିଆ ଥଇଥାନ ଟିକେ କରାହେଉଛି। କଥା ବୁଝନ୍ତୁ ଆପଣ ହୋ, ଏଠି କୈଳାସ ପର୍ବତ ମାର୍କା ମେଢ ହେଇଛି। କୈଳାସ ପର୍ବତ ଉପରେ ଛପର ଥାଏ କି? ଏଠି ବି ନାହିଁ। ଆପଣ କହିବେ ଝଡ଼ି ବର୍ଷା ହେଲେ ବା ପଲିଥିନ୍, ଏଠି ତ ସବୁ କାମ ପଲିଥିନରେ ଚଳି ଯାଉଛି। ଆଉ ମହାପ୍ରଭୁ ଟିକେ ଘୋଡ଼େଇ ହେଇଗଲେ କ'ଣଟା ଅସୁବିଧା ହେଲା? ଅସୁବିଧାଟା କ'ଣ ଏବେ ଦେଖନ୍ତୁ। ବର୍ଷା ମାଡ଼ରେ ମହାପ୍ରଭୁଙ୍କ ଚାରି ହାତରୁ ଦିଟା ଗଳି ପଇଲାଣି। ଅବଶ୍ୟ ଆହୁରି ଦିଟା ହାତ ଅଛି, ଚଳେଇ ଦେବେ ଯେ ସିଏ। କିଛି କଥା ନାହିଁ ଆଜ୍ଞା, ସବୁ ତ ଏଠି ଚଳେଇ ନେଲେ ଚଳି ଯାଉଛି, ଇଏ କାହିଁକି ଚଳିବ ନାହିଁ? ଭିଜୁଆଲ ପଠେଇଛନ୍ତି ତାଳଚେର ଘଣ୍ଟପଡ଼ାରୁ ଅମିୟ ରତ୍ନ ସାହୁ। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ବଲାଙ୍ଗୀର ଚାଲନ୍ତୁ, ମହାପ୍ରଭୁ ଶ୍ରୀ ଗଣେଶଙ୍କ ବିସର୍ଜନ ପାଇଁ ଶୋଭାଯାତ୍ରା ଚାଲିଛି। ଗଣେଶକୁ ଛାଡ଼ନ୍ତୁ ଆଜ୍ଞା, ସ୍ୱୟଂ ଡାଡି ବାପା ଶିବଶମ୍ଭୁ ଦିଶିଲେଣି। ଏପଟେ ଦେଖନ୍ତୁ ନାରଦ ପୁରା ନାଚି ନାଚିକି ମାଟି ଦୁଲୁକେଇ ପକାଉଛନ୍ତି।
ବାଲକୁନି ବାଲି ଅନାରକଲି କରିବରେ କି ଝଡ଼।
ମଲା ଯୋଉ ଭଳିଆ ଗୀତ ବାଜୁଛି। ହଁ, ଆରେ ନାରଦ କ'ଣ ଶିବଶମ୍ଭୁ ବି ଥୟ ଧରି ରହିପାରିବେ ନାହିଁ। କ'ଣ କହୁଥିଲୁ ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ଶିବଶମ୍ଭୁ ବି ନାଚିବା ଷ୍ଟାର୍ଟ କରିଦେଲେ।
ହବ ଝିଲି ଝିଲି। ଡିଜେ ବାଲା, ଡିଜେ ବାଲା, ଡିଜେ ବାଲା, ବଜେଇ ଦେ ରେ, ବଜେଇ ଦେ ରେ, ବଜେଇ ଦେ।
ବୁଝା ପଡୁନି ଆଜ୍ଞା, କୋଉ ବାପା ତା ପୁଅର ବିସର୍ଜନ ଶୋଭାଯାତ୍ରାରେ ଏମିତି ନାଚିବ? ଓହୋ, କେଜାଣି ଆଜ୍ଞା, ଆୟୋଜକମାନେ ଭାରି ବୁଦ୍ଧି ଖର୍ଚ୍ଚ କରି ଏମନ୍ତ ଦୃଶ୍ୟର ଆୟୋଜନ କରିଛନ୍ତି ଯେତେବେଳେ, ସେମିତି କୋଉଠି ହଉଥିବ ଦେଖିଥିବେ। ଆମେ ଆଉ ୟା ଦିହରେ ମୁଣ୍ଡ ଖର୍ଚ୍ଚ ନ କରି ଅନ୍ୟ ଆଡ଼େ ପଳେଇବାଟା ବେଟାର। କେନ୍ଦ୍ରାପଡ଼ା ପଳେଇବା। ପଳେଇବେ କୁଆଡ଼େ ଆଜ୍ଞା? ଇଆଡ଼େ କିଏ ପଳେଇଲେଣି ଦେଖନ୍ତୁ, ଖୋଦ୍ ଗଣପତି ବାପ୍ପା। କି ସ୍ପିଡ, ବୁଝା ପଡୁନି ଆଜ୍ଞା। ଏଠି ଗଣପତି ବାପ୍ପା ଲୋକଙ୍କୁ ଜ୍ଞାନ ବାଣ୍ଟିବାକୁ ବାହାରିଛନ୍ତି ନା ଗାଡ଼ିର ବିଜ୍ଞାପନ କରୁଛନ୍ତି? ନା ଆମକୁ ତ ସେଭଳିଆ ଲାଗୁଛି। କେତେ ଲୋକ ବି ଦେଖୁଛନ୍ତି। ହଉ, ଆମ ଲୋକଙ୍କୁ ଯଦି ଏଗୁଡ଼ା ଭଲ ଲାଗୁଛି, ଆମେ କାହିଁକି ଦିହକୁ ନେବା? ହଉ, କିଛି କଥା ଦିହକୁ ନିଅନ୍ତୁନି। ଏଠି ଖାଲି କେତେ ଲୋକ ଦିହ ହଲେଇକି ନାଚୁଛନ୍ତି ଦେଖନ୍ତୁ, ଅଷ୍ଟାଙ୍ଗ ଶରୀର ହଲ ହଲମାନ। ଅବଶ୍ୟ ଦିହ ଦରଜ ହେଲେ কোনো ପରବା ନାହିଁ, ତା ପାଇଁ ସ୍ପେଶାଲ ଟନିକ ଅଛି, ଆପଣ ତ ଜାଣିଛନ୍ତି। ଆଉ କଣ, ଆଗରେ ଉଦଣ୍ଡ ନୃତ୍ୟ ଚାଲିଛି, ପଛରେ ଆମ୍ବୁଲାନ୍ସ ଫସିଛି। ଇଏ ଯାହା ହଉଛନ୍ତି ଆମ୍ବୁଲାନ୍ସ ପାଇଁ ବାଟ ଥିଲେ ତ ଆମ୍ବୁଲାନ୍ସ ଯିବ।
ମହାରାଜା, ବର୍ଷକରେ ଥରେ ଗଣପତି ବାପା ଆମ ପାଖକୁ ଆଇଛନ୍ତି, ଆମେ ଗୋଟେ ବୋବାଲ ନ କରି ଶୁଖିଲାରେ ସେମିତି ଛାଡ଼ିଦେବୁ? ଖେଳ ଘର ନାଗିଛି କି ତେଣିକି ଆମ୍ବୁଲାନ୍ସ ରହୁ। ଆମେ ବି ଆଉ ବେଶୀ କିଛି ନ କହିକି ଆପଣଙ୍କ ଚିଠି ପଢୁଛୁ ଆଜ୍ଞା, ଦିଗଦାର ନାଗିଲାଣି, ବିଶ୍ୱାସ କର। ହଁ, ଇଏ ଚିଠି ଦେଇଛନ୍ତି ପାର୍ଥ ସାରଥୀ ଦାସ, ଶୈଳଶ୍ରୀ ବିହାର, ଭୁବନେଶ୍ୱରରୁ, ଏବଂ ସେ ଲେଖିଛନ୍ତି ଯେ ଟ୍ରେନରେ ଯାଉଥିବା ଯୁବକ ଯୁବତୀ ପରସ୍ପରକୁ ଯେପରି ଭାବରେ ଚୁମ୍ବନ ଦିଆ ନିଆର ଦୃଶ୍ୟ ଦେଖାଉଥିଲେ, ସର୍ବସାଧାରଣ ସ୍ଥାନମାନଙ୍କରେ ଏଭଳି ଆଚରଣ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଆଇନ ଅନୁଯାୟୀ ଦଣ୍ଡନୀୟ। ଯୁଗ ପରିବର୍ତ୍ତନର ବାହାନା ନେଇ ଏଭଳି କାର୍ଯ୍ୟ କରାଯାଉଛି, ଯାହା ଆଦୌ ଶୋଭନୀୟ ନୁହେଁ। ବ୍ୟକ୍ତିଗତ ସ୍ୱାଧୀନତାର ଅର୍ଥ ନୁହେଁ ଯେ ଜଣେ ବ୍ୟକ୍ତି ରାସ୍ତା ଉପରେ ମଦ୍ୟପାନ କରି ଗଡ଼ିବ, ଉଲଗ୍ନ ହେଇକି ଦୌଡ଼ିବ ଅବା ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିବ। ସେ ଲେଖିଛନ୍ତି, ବୟସ୍କ ଲୋକ ଯାଉଛନ୍ତି, ଛୋଟ ପିଲା ଯାଉଛନ୍ତି, ସେମାନେ ଏଥିରୁ ଶିଖିବେ କ'ଣ? ବନ୍ଧୁ, ଆମେ ଦର୍ଶକମାନଙ୍କର ଇଏ ଉଭୟ ପରସ୍ପର ବିରୋଧୀ କଥା ଆପଣଙ୍କ ସାମ୍ନାରେ ଥୋଇଲୁ। ଇଏ ଗୋଟେ ନିଶ୍ଚିତ ଭାବରେ ବିତର୍କର ବିଷୟ, କିନ୍ତୁ ଏ କଥା ଆମ ସଂସ୍କୃତିରେ ଏ କଥା ଗୁଡ଼ାକ ଶୋଭା ପାଏନି ବୋଲି ଆପଣ ଜାଣିଛନ୍ତି, ଏବଂ ଯାହାକୁ ଆମର ନ୍ୟାୟ ଘଟଣା ସପୋର୍ଟ କରୁନାହିଁ, ଭାରତୀୟ ପିଙ୍ଗଳ କୋଡ଼ ଅନୁସାରେ ଯାହା ଏକ ଦଫା ଏବଂ ଦଣ୍ଡନୀୟ ଅପରାଧ ବୋଲି ଲେଖା ହେଇଛି, ତାହା ଆପଣ କରିବେ କେମିତି? ନା ମାନେ ଆଇନକୁ ତ ମାନିବେ ନା, ତାକୁ ବି ଭୁଲିଯିବେ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.
ପ୍ରସ୍ତୁତକର୍ତ୍ତା
Lal Chand, Odisha's most trusted jeweler.
ସହ ପ୍ରାୟୋଜକ
Odia Matrimony for happy marriages.
Ruchi Spices, born in Odisha, pride of India.